ସର୍ବାଧିକ ରାଜନୈତିକ ଗତିବିଧି ଦେଖାଦେଉଥିବା ଅଞ୍ଚଳ ହେଲା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ମାତ୍ର ଭୋଟରଙ୍କୁ ଚର୍ଚ୍ଚା ଖୋରାକ ଯୋଗାଇଛନ୍ତି ବିଜେଡି ଓ ବିଜେପି। ତେଲନଦୀରେ ବିଗତ ୫ ବର୍ଷ ମଧ୍ୟରେ କେତେ ଯେ ପାଣି ବହିଯାଇଛି, ତାର ହିସାବ କାହା ପାଖରେ ନାହିଁ। ମାତ୍ର ବିଜେଡି ଓ ବିଜେପି ଦଳ ମଧ୍ୟରେ ବିଗତ ୫ ବର୍ଷ ମଧ୍ୟରେ କେତେ ରାଜନୈତିକ ପାଣିପାଗ ଓ ନେତାଙ୍କ ଗତି ବଦଳିଛି, ତାର ହିସାବ କିନ୍ତୁ ଭୋଟରଙ୍କ ପାଖରେ ରହିଛି। ବୌଦ୍ଧ ଜିଲ୍ଲାରେ ପ୍ରାର୍ଥୀପତ୍ର ଦାଖଲ ସହ ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାରେ ବିଜେଡିରୁ ମହିଧର ରଣା, ବିଜେପିରୁ କହ୍ନେଇ ଚରଣ ଡ଼ାଙ୍ଗ, କଂଗ୍ରେସରୁ ସରୋଜ କୁମାର ପ୍ରଧାନ, ମାନସ ଲୋକ ଶକ୍ତି ପାର୍ଟିରୁ କୁଞ୍ଜ ବିହାରୀ ସିଂ, ସ୍ୱାଧୀନ ପ୍ରାର୍ଥୀ ଭାବେ ସତ୍ୟବ୍ରତ ସାହୁ, ସୁଧାଂଶୁ ଡ଼ାଙ୍ଗଙ୍କୁ ମିଶାଇ ମୋଟ ୬ ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଏବେ କଣ୍ଟାମାଳରେ ନିର୍ବାଚନ ଉଷ୍ମତା ବୃଦ୍ଧି ପାଉଛି। ନିର୍ବାଚନୀ ଉଷ୍ମତା ୪୪ ଡିଗ୍ରୀ ତାପମାତ୍ରାର ଉଷ୍ମତାକୁ ମଧ୍ୟ ଫିକା କରିବାରେ ଲାଗିଛି। ବିଜେଡି ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକୁ ଆଧାର କରି ଭୋଟ ପ୍ରଚାର କରୁଛି ଏବଂ ବର୍ତ୍ତମାନର ବିଧାୟକ ମହିଧର ରଣା ତାଙ୍କ ସମୟରେ ନିର୍ବାଚନ ମଣ୍ଡଳୀରେ କରିଥିବା ଅନେକ ଉନ୍ନତିମୂଳକ କାମକୁ ନେଇ ହ୍ୟାଟ୍ରିକ୍ ବିଜୟ ହେବାକୁ ଆଶା ବାନ୍ଧିଛନ୍ତି। ବିଜେପି ମୋଦି ଲହର ଓ ପରିବର୍ତ୍ତନ ନାରା ଦେଇ ବିଜୟ ମୁକୁଟ ପିନ୍ଧିବାକୁ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ବିରୋଧରେ ରହିଥିବା ଅସନ୍ତୋଷର ଫାଇଦା ନେବାର ଉଦ୍ୟମ କରାଯାଉଛି। ତେବେ କଣ୍ଟାମାଳ କାହାର ହେବ ଏବଂ ଏଠାରେ ବାଜି କିଏ ମାରୁଛି, ତାହା ଜୁନ୍ ୪ ତାରିଖରେ ହିଁ ଜଣାପଡ଼ିବ। ଶାସକ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ ୬ ଜଣ ପ୍ରାର୍ଥୀ ଥିବାବେଳେ ମୁଖ୍ୟତଃ ବିଜେଡି, ବିଜେପି ମଧ୍ୟରେ ପ୍ରବଳ ଲଢ଼େଇ ହେବ। କଂଗ୍ରେସ ଅପେକ୍ଷାକୃତ ଦୁର୍ବଳ ରହିଛି, କିନ୍ତୁ ପୂର୍ବାପେକ୍ଷା ଭଲ କରିବ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ତେବେ ଏହା ନିଶ୍ଚିତ ଯେ ନିର୍ବାଚନ ରଣାଙ୍ଗନରେ ଯୁଦ୍ଧ ଭୟଙ୍କର ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।